ଡିଜିଟାଲ ଯୁଗରେ ଏଠି ଭାଗବତ ପୋଥି ପଢ଼ା ଚାଲିଛି। ଦୀପର ଆଲୁଅ ଜଳୁଛି, ଏହାକୁ ଘେରି ବସିଛନ୍ତି ଲୋକମାନେ। ସତେ ଯେମିତି ଭାଗବତ ରସକୁ ଅମୃତ ପିଇଲା ଭଳି ଭାଗବତ ପାନ କରୁଛନ୍ତି ଲୋକମାନେ। ଦିନେ ସଞ୍ଜ ଗଡ଼ିଲେ ପ୍ରତ୍ୟେକ ଗାଁରେ ଭାଗବତ ଟୁଙ୍ଗିରେ ଭାଗବତ ପାଠ କରାଯାଉଥିଲା, ଆଉ ସେଠାରେ ଭାଗବତ ଟୁଙ୍ଗିର ଆସର ଜମୁଥିଲା। ଗାଁ ସାରା ଲୋକେ ଏକାଠି ହୋଇ ଭାଗବତ ଟୁଙ୍ଗିରେ ଶୁଣୁଥିଲେ ଭାଗବତ କଥା ଅମୃତ। ହେଲେ ଆଜି ସେହି ଭାଗବତ ପୋଥି ଅନେକ ଅଞ୍ଚଳରେ ଦେଖାଯାଉନାହିଁ। ମାତ୍ର କାଁ ଭାଁ ପରମ୍ପରା କିଛି କିଛି ଅଞ୍ଚଳରେ ବଞ୍ଚି ରହିଛି, ଯାହା ଏକ ବଡ଼ କଥା ପରି ମନେ ହୁଏ।
ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଲୀଳା ବିଧୃତ କଳେବର ଜାନାମି ପବିତ୍ର ମଙ୍ଗଳ। ସେଇ ଭଗବାନଙ୍କର ନାଁ ଧରି ଆମେ ପ୍ରତିଦିନ ଏ ଭାଗବତ ଟୁଙ୍ଗିରେ ସୁଦିକେଶ୍ୱର ଗ୍ରାମରେ ଆଜକୁ 20 ବର୍ଷ ହେଲା ପ୍ରତିଦିନ ସନ୍ଧ୍ୟାବେଳେ ଏଠାରେ 10-15 ଜଣ ବୃଦ୍ଧ ଲୋକଙ୍କ ସହିତ ବସି ଆମେ ଭାଗବତ ପାଠ କରୁ। 2 ଘଣ୍ଟା 2.5 ଘଣ୍ଟା ସମୟ ଦେଉ ଠାକୁରଙ୍କ ପାଇଁ।
ଏମିତି ଏକ ଗାଁ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଛୁରିଆନା ପଞ୍ଚାୟତର ସୁଦିକେଶ୍ୱର ଗ୍ରାମ। କାହିଁ କେଉଁ କାଳରୁ ଏହି ଗ୍ରାମରେ ପ୍ରତି ସନ୍ଧ୍ୟାରେ ଭାଗବତ ପାଠ କରାଯାଉଛି। ଗାଁ ମଝିରେ ଥିବା ଭାଗବତ ଟୁଙ୍ଗିରେ ଭାଗବତ ପଢ଼ାଯାଉଛି। ବର୍ଷା ଓ ଶୀତ ଦିନରେ ବି ଲୋକେ ଆସୁଛନ୍ତି। ଯେତେ ସମସ୍ୟା ଥିଲେ ବି ଲୋକେ ଭାଗବତ ଶୁଣୁଛନ୍ତି।
ତ କେହି ବୁଝୁନାହାନ୍ତି କି ଶୁଣୁନାହାନ୍ତି। ତେଣୁ ଆମେ 7-8 ଜଣ ବସିକିରି ଏଠି ପ୍ରତିଦିନ 20 ବର୍ଷ ହେଲା ଭାଗବତ ପଢ଼ୁଛୁ ଆଉ ଭାଗବତ ଚର୍ଚ୍ଚା ହୁଏ। ଆମର ଆଧ୍ୟାତ୍ମିକ ଉପରେ ଟିକେ ଲାଇନ୍ ଆମର ଆସିକିରି ଆମେ ସମସ୍ତେ ଏଠି ଚର୍ଚ୍ଚା କରୁ।
ଭାଗବତ ଶୁଣ ମୋର ଭାରି ଭଲ ଲାଗେ, ଆଉ ମୁଁ ସବୁଦିନ ଆସିକିରି ଆଉ ଖୋଳ ବଜାଏ ଆଉ ଭାଗବତ ପଢ଼ା ହୁଏ। 2 ଘଣ୍ଟା 2.5 ଘଣ୍ଟା ଭାଗବତ ପଢ଼ାପଢ଼ି କରିକିରି ବାସ ଯେ ଯାହା ବାଟରେ ଯିଏ ଯାଉ। ଭାଗବତ ଶୁଣିଲେ ମୁଁ ଭାରି ଖୁସି ଲାଗେ।
ନିଜ ଅଞ୍ଚଳରେ ସୁସ୍ଥ ସମାଜ ଗଢ଼ି ତୋଳିବା ଆଉ ସାହି ଭାଇଙ୍କ ମଧ୍ୟରେ ସୁସମ୍ପର୍କ ରଖିବା ଲାଗି ଭାଗବତ ଟୁଙ୍ଗି ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ଏହି ଅଞ୍ଚଳର ଲୋକମାନେ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି, ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।